ଏଡସ୍ ଏକ ମାରାତ୍ମକ ବ୍ୟାଧି, ସତର୍କତା ହିଁ ସଚେତନତା। ସତର୍କତା ଓ ସଚେତନତା ହିଁ ଏଡସ୍ ସଂକ୍ରମଣ ରୋକିପାରେ। ଏଡସ୍ ଏକ ଅଦେଖା ମାରାତ୍ମକ ବ୍ୟାଧି। ଥରେ ଦେହରେ ଲାଗିଲେ ମୃତ୍ୟୁ ନିଶ୍ଚୟ। ଏଣୁ ଏହାଠାରୁ ଦୂରେଇ ରହି ସତର୍କତା ଅବଲମ୍ବନ କଲେ ନିଜେ ସୁରକ୍ଷିତ ରହିବା ସହ ସମାଜକୁ ସଚେତନ କଲେ ସମାଜ ଏଡସ୍ ସଂକ୍ରମଣରୁ ବର୍ତ୍ତିଯିବ ବୋଲି କହିଛନ୍ତି ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା। ବିଶ୍ୱ ଏଡସ୍ ଦିବସ ଉପଲକ୍ଷେ ଶରଧାବାଲିଠାରେ ସମବେତ ରାଲିକୁ ପତାକା ହଲାଇ ଉଦ୍ଘାଟନ କରିବା ସହ ଉଦ୍ବୋଧନ ଦେଇ ଶ୍ରୀ ବେହେରା ପର୍ଯ୍ୟଟନ ତଥା ଆଧ୍ୟାତ୍ମିକ କ୍ଷେତ୍ର ପୁରୀକୁ ଏଡସ୍ କବଳରୁ ବଞ୍ଚାଇ ରଖିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଅକ୍ଷୟ କୁମାର ଶତପଥୀ, ଏଡସ୍ ନିୟନ୍ତ୍ରଣ କମିଟି ସଦସ୍ୟ ସମାଜସେବୀ ଡକ୍ଟର ବଦ୍ରି ମିଶ୍ର, ଜିଲ୍ଲା ଏଡସ୍ ନିୟନ୍ତ୍ରଣ ଅଧିକାରୀ ଡକ୍ଟର ଲଲାଟେନ୍ଦୁ ମିଶ୍ର, ଡକ୍ଟର ଶ୍ରୀକାନ୍ତ ପଣ୍ଡା, ଡକ୍ଟର ସୁଦର୍ଶନ ପୋଥଳାଙ୍କ ସମେତ ସରକାରୀ ଏଏନ୍ଏମ୍ ତାଲିମ କେନ୍ଦ୍ର, Priyanka Devi School of Nursing, IMT Pharmacy College, Shailabala School of Nursing, Pencode, Hope ଫାଉଣ୍ଡେସନର ଛାତ୍ରଛାତ୍ରୀଙ୍କ ସମେତ ଅନେକ ଟ୍ରାନ୍ସଜେଣ୍ଡର ଯୋଗଦାନ କରିଥିଲେ। ପରେ ପରେ ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ଓ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲର ମିଳିତ ଆନୁକୂଲ୍ୟ ତଥା ଗୋଷ୍ଠୀ ଭେଷଜ ବିଜ୍ଞାନ ବିଭାଗ ସହଯୋଗରେ ଡିନ୍ ସବିତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗୀତଗୋବିନ୍ଦ ସମ୍ମିଳନୀ କକ୍ଷରେ ଜାତୀୟ ବିଶ୍ୱ ଦିବସ ଉପରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଡାକ୍ତର ଲଲାଟେନ୍ଦୁ ମିଶ୍ର, ଡକ୍ଟର ଶ୍ରୀକାନ୍ତ ପଣ୍ଡା, ଡକ୍ଟର ବଦ୍ରି ମିଶ୍ର, ଡକ୍ଟର ସଙ୍ଗୀତା ଦାସ ଓ ଡକ୍ଟର ସନତ ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ଜୀବନଚର୍ଯ୍ୟା, ରୁଚିକର ଯୌନ ଜୀବନ ଆଧାରିତ ସୂଚନା ଦେବା ସହ ଜଙ୍କ ଓ ଫାଷ୍ଟଫୁଡ୍ ଠାରୁ ଦୂରରେ ରହି ପୁଷ୍ଟିକର ଖାଦ୍ୟ ଗ୍ରହଣ ଉପରେ ମତ ଉପସ୍ଥାପନ କରିଥିଲେ। ଜିଲ୍ଲା ଏଡସ୍ ପର୍ଯ୍ୟବେକ୍ଷକ ଦୁଃଖୀଶ୍ୟାମ ପଟ୍ଟନାୟକ ଉଭୟ ରାଲି ଓ ଆଲୋଚନାଚକ୍ର ପରିଚାଳନା କରିଥିଲେ। ଶେଷରେ ସତର୍କତା, ସଚେତନତା ଓ ତୁରନ୍ତ ଚିକିତ୍ସା ହିଁ ପୁରୀ ଜିଲ୍ଲାକୁ ଏଡସ୍ ମୁକ୍ତ କରିବା ବୋଲି ସମୂହ ସଂକଳ୍ପ ପାଠ କରାଯାଇଥିଲା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଶ୍ୱ ଏଡସ୍ ଦିବସରେ ଆମର ଯେଉଁ ସଚେତନତା ରାଲି କରାହେଲା, ସମସ୍ତେ ଜାଣିଛନ୍ତି ଆମ ନିଜର ଭୁଲ ସକାଶେ ଆମେ ଏଡସ୍ ରୋଗରେ ସଂକ୍ରମିତ ହେଉଛେ ଏବଂ ଯେଉଁଟା ସକାଶେ କି ଆମର ଯଦି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏଡସ୍ ରୋଗରେ ସଂକ୍ରମିତ, ତାହେଲେ ଆମର ଯେଉଁ ପିଲାଟି ଜନ୍ମ ହେଉଛି ତେଣୁ ସେ ବି ବିନା କାରଣ ସକାଶେ ଏଡସ୍ରେ ସଂକ୍ରମିତ ହେଉଛି। ତେଣୁ ଆମେ ଖାଲି ଲୋକମାନଙ୍କୁ କେମିତି ସଚେତନ କରାଇବା, ସଚେତନତା ହିଁ ଏ ରୋଗକୁ ବନ୍ଦ କରିବା ପାଇଁ ହେଲେ ସଚେତନତା ହେଉଛି ପ୍ରଥମ ଜିନିଷ। ଯଦି କାହାର କିଛି ସନ୍ଦେହ ହେଲା, ତାହେଲେ ସେ ସବୁ ପ୍ରକାର ପରୀକ୍ଷା କରାଇବ। ପରୀକ୍ଷା କରାଇକି ଯଦି ପଜିଟିଭ୍ ଆସିଲା, ତାହେଲେ ଆମର ସରକାରଙ୍କ ତରଫରୁ ଯାହା ଚିକିତ୍ସା ଅଛି, ସେ ଚିକିତ୍ସାକୁ ସେ ତାର ଯଦି ଚିକିତ୍ସିତ ହେଲା, ତାହେଲେ ସେ ତାର ନିଶ୍ଚିତ ରୂପେ ଠିକ୍ ରୂପେ ତା ଜୀବନ ଯାପନ କରିପାରିବ। ଏଇଟା ଆଜିକାଲି ଯୁବପିଢ଼ିଆକୁ ବହୁତ ବହୁତ ମାତ୍ରାରେ ଗ୍ରହଣ କଲେଣି। ତେଣୁ ଆମେ ଯେଉଁ ଏ ସଚେତନତା ରାଲି କରୁଛୁ ବା ଏଇଟା କରୁଛୁ, ଆମର ଯୁବପିଢ଼ିମାନେ ନିଶ୍ଚୟ ଗ୍ରହଣ କରିବେ, ଏଇଟା ଆମର ବିଶ୍ୱାସ ଅଛି।
ମୁଁ ଡକ୍ଟର ଲଲାଟେନ୍ଦୁ ମିଶ୍ର, ମୁଁ ଜିଲ୍ଲା ଏଡସ୍ର ଅଧିକାରୀ, ଜିଲ୍ଲା ଆକ୍ଚୁଆଲି ବର୍ତ୍ତମାନ ବିଶ୍ୱରେ ଆଗରୁ ଜାଣିଥିବେ ଗୋଟେ ଦୀର୍ଘ 40-50 ବର୍ଷ ଧରି ଏଡସ୍ର ଯେଉଁ ଗୋଟେ ଆମର ଯେଉଁ ରୋଗ ଦ୍ୱାରା ଲୋକ ସବୁ ସଂକୁଚିତ ଅବସ୍ଥାରେ ଥିଲେ, ତାକୁ ଗୋଟେ ପାଳନ କରିବା ପାଇଁ ଆମର ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ଅର୍ଗାନାଇଜେସନ୍ ପୃଥିବୀ ସାରା 11ଟି ଦିବସ ରଖିଛନ୍ତି। ତା ଭିତରୁ ଗୋଟେ ୱାର୍ଲଡ଼ ଏଡସ୍ ଡେ ଡିସେମ୍ବର 1ରେ ପାଳନ କରାଯାଉଛି। ଆ ଦ୍ୱାରା ଆମେ ସମସ୍ତ ଏଇ ଅଞ୍ଚଳର ଯେଉଁ ଡାକ୍ତର ଏବଂ ଯେଉଁ ପିଲାମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି ଏବଂ ସ୍କୁଲ କଲେଜ ମାନଙ୍କରେ ଏଇ ଏଡସ୍ ଉପରେ ଆୱାରନେସ୍ କରୁଛୁ, ଯାହାଦ୍ୱାରା ଏଇ ଏଡସ୍ର ଉପରେ ଲୋକ ଜାଣିବେ ଏବଂ ଆର ପ୍ରକୋପ ବର୍ତ୍ତମାନ କମୁଛି, ଆଗକୁ ବି ଦିନକୁ ଦିନ କମିଯିବ। ସେଇଥିପାଇଁ ଆପଣମାନେ ଜାଣିଥିବେ, ଏ ବର୍ଷ ଏବଂ ବିଗତ ବର୍ଷମାନଙ୍କରେ ଆମେ ସମସ୍ତ ସ୍କୁଲ କଲେଜରେ ଆ ଉପରେ ଆୱାରନେସ୍ କରୁଛୁ, ଆ ଉପରେ କୁଇଜ୍ କରୁଛୁ, ଡିବେଟ୍ କରୁଛୁ। ଏଥର ବି ଆମର 25 ତାରିଖରୁ କରାଯାଇଛି ଏବଂ ତାଙ୍କ ଭିତରେ କମ୍ପିଟିସନ୍ କରାଯାଇ ଏଡସ୍ ଉପରେ ସେମାନେ ତାଙ୍କ ତଥ୍ୟ ରଖୁଛନ୍ତି ଏବଂ ତାଙ୍କର ଲେଖନୀ ଦେଖି ତାଙ୍କୁ ପୁରସ୍କୃତ କରାଯାଉଛି। ଏବଂ ଆପଣଙ୍କୁ ମୁଁ ଗୋଟେ କହିବାକୁ ଚାହେଁ ଯେ ଆ ଦ୍ୱାରା ବହୁତ ଆୱାରନେସ୍ ହେଲାଣି। ନିଶ୍ଚୟ ଆଗକୁ ପିଲାମାନେ ଆଗରୁ ଯେମିତି କୁ ବାଟରେ ଯାଉଥିଲେ, ଏବେ ବର୍ତ୍ତମାନ ତା ଉପରେ ସଚେତନ ହେଲେଣି ଏବଂ ଆର ପ୍ରଭାବ ଆଗକୁ ନିଶ୍ଚୟ କମିଯିବ।